କେବେ ବି କ୍ଷମା କରିବିନି। ଏସବୁ ପାଇଁ ଦାୟୀ ମୁଁ। ଆପଣ କେତେ ଥର କହିଛନ୍ତି, ବାରମ୍ବାର କହିଛନ୍ତି, ମୁଁ ମୋର ପୁରା ପରିବାର କେବେ ବି ବିଶ୍ୱାସ କରିନୁ। ଆଉ ରକି ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ ଆପଣ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ତେଣୁ କହୁଛି, ଆପଣ କେବେ କ୍ଷମା କରିବେନି ମତେ। ମତେ କେବେ ବି, କେବେ ବି କ୍ଷମା କରିବେନି।
ନା ଇନ୍ଦ୍ରବାବୁ, ଆପଣ ଦାୟୀ ନୁହନ୍ତି।
କେବେ ବି।
ରଣଜିତ ମହାନ୍ତିକୁ ଜେଲକୁ ପଠାଇବାରୁ, ରଣଜିତ ମହାନ୍ତିକୁ ଜେଲକୁ ପଠାଇବାରୁ ଶେଷ କରିଦେବ ସେ ମିତୁଲ ଜୀବନ, ଶେଷ କରିଦେବ ସେ ମିତୁଲର ଜୀବନ। ଆଉ ଲାଇଫରେ ମୁଁ ଦେଖେଇଦେବି।
ତମକୁ ଦେଖା କରିବାକୁ କିଏ ଆସିଛି?
ମୁଁ କାହା ସହିତ ଦେଖା କରିବିନି, ମୁଁ କାହା ସହିତ ଦେଖା କରିବିନି। ଯାଅ ତମେ ଏଠୁ।
ରକି,
Anuradha, Anuradha, thank God, thank God ତମେ ଆସିଛ। ଅନୁରାଧା, ମତେ କିନ୍ତୁ ତମେ ଏଠୁ ବେଲେ ନେଇଯାଅ, ଯେମିତି ହେଲେ ବି ତମେ ମତେ ଏଠୁ ବେଲେ ନେଇଯାଅ।
ସେଥିପାଇଁ ତ ମୁଁ ଆସିଛି, କେବଳ ଟିକେ ଲେଟ୍ ହେଇଗଲା। ସିମି ମତେ ଏବେ ଫୋନ୍ କରି କହିଲା।
ଅନୁରାଧା, ଅନୁରାଧା, ଏମାନେ ମତେ କାଲି କୋର୍ଟକୁ ନେବେ। ତା ଆଗରୁ ଯାହା କରିବା କଥା ତମକୁ କରିବାକୁ ହବ। ଆଟ୍ ଏନି କଷ୍ଟ ଏଠାରୁ ବାହାର କର। ମୁଁ ଜାଣିଛି ମମ୍ କିଛି ବି କରିପାରିବେନି, ମମ୍କୁ କେହି ବି ହେଲ୍ପ କରିବେନି ମତେ ଏଠାରୁ ବାହାର କରିକି ନେବା ପାଇଁ। ଆଉ ଅନୁରାଧା, ମୁଁ କିନ୍ତୁ ଚାହିଁଥିଲେ ତମ ନାଁ କହିପାରିଥାନ୍ତି, ମୁଁ କିନ୍ତୁ ତମ ନାଁ କେବେ ବି କହିନି ଅନୁରାଧା।
ସେ କଥା ମୁଁ ଜାଣିଛି, ଆଣ୍ଡ thanks for that. ଆଉ ତାର ମୂଲ୍ୟ ତମେ ନିଶ୍ଚୟ ପାଇବ ରକି। ମୁଁ ତମକୁ ନିଶ୍ଚୟ ବଞ୍ଚେଇ ନେବି, କିନ୍ତୁ ସେଥିପାଇଁ ତମକୁ ମୁଁ ଯାହା ଯାହା କହିବି ତମକୁ ଠିକ୍ ସେଇଆ କରିବାକୁ ହିଁ ପଡ଼ିବ। ରାଜି?
ଠିକ୍ ଅଛି,
ସୋ।
ଠିକ୍ ଅଛି ଅନୁରାଧା, ତମେ ଯାହା କହୁଛ ତାହା ହିଁ ହବ। ମିତୁଲ ଏଥର ବୁଝିପାରିବ ଯେ ସବୁଦିନ ସମସ୍ତଙ୍କର ସମାନ ନଥାଏ।
ଫୋପାଡ଼ି ଦେବି ତାର ସବୁ ଜିନିଷ, ଫୋପାଡ଼ି ଦେବି, କିଛି ରଖିବିନି ଘରେ। ପଞ୍ଚୁ, ସର, ସବୁ ଜିନିଷ ନେଇ ଆସ।
ହଁ ସାର୍, ଏଗୁଡ଼ା ସବୁ ଫୋପାଡ଼ି ଦେବେ?
ହଁ, ଫୋପାଡ଼ି ଦେବି, ସବୁ ଫୋପାଡ଼ି ଦେବି। ତାର କୌଣସି ଜିନିଷ ଏ ଘରେ ରହିବ ନାହିଁ।
ଆରେ, କଣ କରୁଛ ତମେ?
ଆରେ,
ଏସବୁ କଣ କରୁଛ?
କଣ କରୁଛୁ କଣ ଭାଇ ତୁ? ହାଁ?
ବାବା, ଏସବୁ ରକିର ଜିନିଷପତ୍ର।
ହଁ, ରକିର ଜିନିଷ, ରକିର ଜିନିଷ ସବୁ ବାହାରେ ଫୋପାଡ଼ି ଦେବି, ସବୁ ଫୋପାଡ଼ି ଦେବି।
ଆରେ,
ତାର ଛାଇ ଏ ଘରେ ପଡ଼ିବାକୁ ଦେବି ନାହିଁ। ତାର ନାଁ କେହି ଧରିବନି ମୋ ଆଗରେ। ମୁଁ ଭାବିବି ମୋର ଗୋଟାଏ ପୁଅ ମରିଯାଇଛି।
ଏସବୁ କଣ କହୁଛ ତମେ? ବାବା ହେଇ ଏସବୁ କି କଥା କହି ଚାଲିଛ?
ବାବା, ବାବା, ଆପଣ ଟିକେ ଶାନ୍ତ ହୁଅନ୍ତୁ ବାବା। ମାଙ୍କ ମନର ଅବସ୍ଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମାର ମନ ତ।
ଚୁପ୍ କର ମିତୁଲ, ଜମା ବି ଦେଖେଇ ହେବାକୁ ଚେଷ୍ଟା କରିବୁନି। ଏଇ ଘରର ଲୋକମାନେ ତୋ କଥାରେ, ତୋ ନାଟକରେ ବଦଳି ଯାଇପାରନ୍ତି, ହେଲେ ମୋ ମନ ଜମା ବି ବଦଳିବନି। ମୋ ସହିତ ଚାଲାକି ଦେଖେଇ ତୁ କେବେ ବି ଖସି ଯାଇପାରିବୁନି। ସ୍ୱୀକାର କର, ସ୍ୱୀକାର କର ଯେ ରକି ଯିବା ପରେ ତୁ ବହୁତ ଭଲରେ ଅଛୁ, ବହୁତ ଖୁସି ଅଛୁ।
ହଁ, ଭଲ ଅଛନ୍ତି ଆଉ ଭଲରେ ରହିବେ ବି, କାରଣ ଆଜି ପରଠାରୁ ତାଙ୍କୁ ଏକଥା ଭାବିବାକୁ ପଡ଼ିବନି ତାଙ୍କୁ କେହି ବିକିଦବ, ତାଙ୍କ ଝିଅକୁ କେହି କିଡନାପ କରିବ, ତାଙ୍କ ସ୍ୱାମୀ କେହି ଗୁଳି କରିବ। ତେଣୁ ବହୁତ ଭଲରେ ଅଛନ୍ତି ମାମା।
ଶୁଣିଲ ତ ଭାଉଜ, ଯୋଉ ପୁଅ ତା ଭାଇକୁ ଅନ୍ଧ ପରି ବିଶ୍ୱାସ କରି ଭଲ ପାଏ, ଆଜି ସେଇ ପୁଅଟା ବି ରକି ବିରୁଦ୍ଧରେ କଥା କହୁଛି। କେତେ କଷ୍ଟ ପାଇଲେ, କେତେ ଦୁଃଖ ପାଇଲେ ଗୋଟେ ମଣିଷ ଏମିତି କଥା କହିପାରେ, ବୁଝିପାରୁଛ ତ ଏବେ?
ମୋର ଏ ବିଷୟରେ କଥା କହିବା ଉଚିତ ନୁହେଁ, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଉଛି। ଇନ୍ଦ୍ରକୁ ଆଜି ପ୍ରଥମ ଥର ରକି ଉପରେ ରାଗିବାର ଦେଖିଲି। କଥା କ'ଣ କି ଆଣ୍ଟି, ଗୋଟେ ସମ୍ପର୍କର ମୂଳଦୁଆ ହେଉଛି ବିଶ୍ୱାସ, ଆଉ ସେ ବିଶ୍ୱାସ ଥରେ ଯଦି ଭାଙ୍ଗିଯାଏ ନା, ତେବେ ସମ୍ପର୍କଟା ବି ଭାଙ୍ଗିଯାଏ।
କାହାକୁ କ'ଣ କହୁଛୁ ତୁ ଅର୍କ? କାହାକୁ କ'ଣ କହୁଛୁ? ତାଙ୍କରି ପାଇଁ ତ ପିଲାଟା ଆଜି ଜେଲରେ ଅଛି। ଆଁ, ତୋର ଏସବୁ କଥାକୁ ସେ ବୁଝିବେ ବୋଲି ଭାବୁଛୁ? କିଛି ବୁଝିବେ ନାହିଁ, କିଛି ନୁହେଁ। ନହେଲେ ଏତେ କିଛି ହେଇଗଲା ପରେ ମିତୁଲଙ୍କ ସହିତ ଏମିତି କଥା ହେଇନଥାନ୍ତେ।
ବାବା, ବାବା, ଥାଉ ନା ଏବେ।
ମୁଁ ତତେ ଚୁପ୍ ହେଇ ରହିବାକୁ କହିଲି ନା? ମାର ମନର ଯନ୍ତ୍ରଣା ତମେ କେମିତି ବୁଝିପାରିବ? ଗୋଟେ ପିଲା ଥିଲା ପରି ତମେ ସବୁବେଳେ ପାତର ଅନ୍ତର କରି ଆସିଛ। ରକି ସହ କୋଉ ଦିନ ତମେ ଥରେ ଭଲରେ କଥା ହେଇଛ?
ଭଲ ଭାବରେ କଥା ହେବା ଭଳି ସେ କୌଣସି କାମ କରିନି ତ ଭାଉଜ? ନହେଲେ ଆମେ କଣ ତାର ଶତ୍ରୁ ଯେ ତାର ଅମଙ୍ଗଳ ଚାହିଁବୁ?
ସୁମି, ମୁଁ ତ ଭାବି ପାରୁନି ରେ, ଆମ ପରିବାରରେ ଗୋଟେ ବିଭୀଷଣ ବି ଅଛି। ତାରି ପାଇଁ ଏ ଘରର ସବୁ ଶାନ୍ତି, ସବୁ ସୁଖ, ସବୁ କିଛି ନଷ୍ଟ ହେଇଯାଇଛି।
ମାମୁଁ, ପ୍ଲିଜ ଏତେ ଭାଙ୍ଗି ପଡ଼ନି। ଏ ଘରେ ରକି ଭାଇକୁ ସବୁଠୁ ଅଧିକ ଭଲ ପାଆନ୍ତି ଇନ୍ଦ୍ର ଭାଇ। ଆଉ ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ତାହେଲେ ଇନ୍ଦ୍ର ଭାଇ ଭଲରେ ରହିବେନି।
ନା ପିଙ୍କି, ଜମା କହନି। ମୁଁ କହୁଛି, ମୁଁ ସମସ୍ତଙ୍କୁ କହୁଛି, ଆଜି ପରଠାରୁ ମୁଁ ବହୁତ ଭଲରେ ରହିବି। ଖାଲି ମୁଁ କାହିଁକି, ଘରେ ସମସ୍ତେ ଭଲରେ ରହିବେ। ସବୁଦିନ ସକାଳେ ଯୋଉ ମଣିଷକୁ ମୋ ଭାଇ କହି ଆପଣେଇ ନେଉଥିଲି, ସେ ଛଳନାର ଭାଇକୁ ଆଉ ଦେଖିବାକୁ ପଡ଼ିବନି। ସେଇଟା ଭାବି ବହୁତ ଭଲ ଲାଗୁଛି ମିତୁଲ। ଆଉ ମୁଁ ସମସ୍ତଙ୍କୁ କହୁଛି, ଆଜି ପରଠୁ ମୁଁ ନୂଆ କରି ଜୀବନ ଆରମ୍ଭ କରିବି, ଭଲରେ ରହିବି, ବହୁତ ଭଲରେ ରହିବି, ବହୁତ। ମିତୁଲ, ଚାଲନ୍ତୁ ଆମେ ବାହାରକୁ ଯାଇ ଟିକେ ସମୟ କାଟିକି ଆସିବା। ଆସନ୍ତୁ।
ଇନ୍ଦ୍ରବାବୁ, କୁଆଡ଼େ ଯିବା ଆମେ? ରୁହନ୍ତୁ, ରୁହନ୍ତୁ ଇନ୍ଦ୍ରବାବୁ, ଶାନ୍ତ ହୁଅନ୍ତୁ ଟିକେ। କୁଆଡ଼େ ନେଇଯାଉଛନ୍ତି ମତେ ଏମିତି ଭାବରେ? ମୁଣ୍ଡ ଗରମ କରି କିଛି ବି କରନ୍ତୁନି, ଯାହା କରିବେ ଟିକେ ଶାନ୍ତ ମୁଣ୍ଡରେ କରନ୍ତୁ, ଶାନ୍ତ ହୁଅନ୍ତୁ।
ମିତୁଲ, ମୁଁ ପାରୁନି, ମୁଁ ଶାନ୍ତ ହେଇପାରୁନି, ଶାନ୍ତିରେ ରହିପାରୁନି। ମୁଁ ଏ ସମସ୍ୟାରୁ ବାହାରିବାକୁ ଚାହୁଁଛି, ଯେତେ ବାହାରିବାକୁ ଚାହୁଁଛି ସେତେ ମୁଁ ଛନ୍ଦି ହେଇ ପଡୁଛି। ବିଶ୍ୱାସ କରନ୍ତୁ, ମୁଁ ଚାହୁଁଛି ଭଲରେ ରହିବାକୁ, ଶାନ୍ତିରେ ରହିବାକୁ। ମିତୁଲ, ଆପଣ ରହିବେ ମୋ ପାଖରେ?
ଏସବୁ କ'ଣ କହୁଛନ୍ତି ଆପଣ? ଆପଣଙ୍କ ପାଖରେ ରହିବା ପାଇଁ ତ ଏତେ ଦିନ ଧରି ମୁଁ ଭୋଳା ବାବାଙ୍କୁ ଡାକି ଆସିଛି, ଆଉ ଆଜି ଆପଣ ନିଜେ ମୋତେ ପାଖରେ ରହିବାକୁ ଡାକୁଛନ୍ତି। ମୁଁ ମନା କରିବି? ଏମିତି କେବେ ହେଇପାରିବ? ଆପଣ ଯୁଆଡ଼େ ନେଇଯିବାକୁ ଚାହିଁବେ ମୁଁ ସିଆଡ଼େ ହିଁ ଯିବି। ମୁଁ ତ ଆପଣଙ୍କ ସାଙ୍ଗରେ ନର୍କକୁ ବି ଯିବାକୁ ରାଜି ଅଛି।
पल पल मेरा तेरे ही संग बिताना है।
ମନ ମୋର ସେବେଠାରୁ ଶୋଷରେ।
ଆଜି ହବ କ୍ଲବରେ ସାରା ରାତି ନାଚ ଆଉ ଗୀତ।
ଶିଳ୍ପୀ ଅନାମିକା ଆସୁଛନ୍ତି ତ ଆପଣ?
ମିତୁଲ, ଆପଣ ରାତି ସାରା ମୋ ସହିତ ଲଙ୍ଗ ଡ୍ରାଇଭ୍ରେ ଯିବେ?
ଯିବି। ମୁଁ ତ ଆପଣଙ୍କୁ କହିଛି, ଆପଣ ମୋତେ ନିଜ ସାଙ୍ଗରେ ଯୁଆଡ଼େ ନେଇକି ଯିବେ ମୁଁ ସିଆଡ଼େ ଯିବାକୁ ରାଜି।
ମ୍ୟାଡ଼ାମ୍, ଆପଣ ରେଡ଼ି ତ?
ମୋ ଡିକ୍ସନାରୀରେ ଲେଟ୍ ବୋଲି କୌଣସି ଶବ୍ଦ ନାହିଁ। Don't worry, ମୁଁ ଆସୁଛି।
ଇନ୍ଦ୍ରବାବୁ, ଆମେ ଏଇଠି ସମୟ କାଟିବା।
କାହିଁକି, ଆପଣଙ୍କୁ ପସନ୍ଦ ଲାଗୁନି?
ନା, ପସନ୍ଦ ଅପସନ୍ଦର କଥା ନାହିଁ। ଆଲୁଅ ଏଇଠି ବହୁତ କମ୍, କେମିତି ଗୋଟେ ଅନ୍ଧାର ଅନ୍ଧାର।
Oh, what are you doing, man? ଦେଖିକିରି ଚାଲି ପାରୁନାହାନ୍ତି ନା କ'ଣ?
ଆରେ ନା ନା, ମୁଁ ମ୍ୟାନ୍ ନୁହେଁ, ମୁଁ ତ ଓମେନ୍। ମୁଁ ବୁଝିପାରୁଛି ପ୍ରକୃତରେ ଆଲୁଅ କମ୍ ଅଛି, ସେଥିପାଇଁ ଆପଣ ଜାଣିପାରିଲେନି ନା। ମୁଁ ବି ନା ଆପଣଙ୍କୁ ଦେଖିପାରିଲିନି।
ମିତୁଲ, ସରି ସରି ଭାଇ।
ସରି। ହଁ, ଭୁଲ ହେଇଯାଇଛି, ଆଉ ହବନି।
Okay, fine.
ହଁ, ଆସନ୍ତୁ। ମିତୁଲ କହୁଥିଲେ କି ଚାଲନ୍ତୁ ସେଇଠି ଯାଇ ବସିବା, ଆସନ୍ତୁ।
ହୁଁ ହୁଁ
କଣ କରୁଛ କହିଲ ସେତେବେଳୁ? ଭିଜେଇ ଦେଲ ନା ଜାମାଟାକୁ।
ଇ ମା, ମୁଁ ନା ମୁଁ ଦୁଃଖିତ, ଦୁଃଖିତ, ପ୍ରକୃତରେ ମୁଁ ଦୁଃଖିତ ଯେ।
ନନସେନ୍ସ।
ମିତୁଲ, I am really sorry, ମୋ ପାଇଁ ଆପଣଙ୍କୁ ଅପମାନିତ ହେବାକୁ ପଡ଼ୁଛି।
ଉଫ୍, ଆପଣ ଏମିତି କାହିଁକି ସରି କହୁଛନ୍ତି କହିଲେ? ଆପଣ ତ ଭଲ ଲାଗିବ ଏଇଠି ବୋଲି ଭାବିକି ନେଇ ଆସିଛନ୍ତି ନା, କିନ୍ତୁ
ଦେଖନ୍ତୁ, ଏତେ ବଡ଼ ସହରରେ ଆହୁରି ଅନେକ ଜାଗା ପାଇଯିବା ବସିବା ପାଇଁ, ଚାଲନ୍ତୁ।
କ୍ଲବକୁ ଆସିଛନ୍ତି କି ମନ୍ଦିରକୁ ଆସିଛନ୍ତି ଜାଣିପାରୁନାହାନ୍ତି।
କେମିତି ଗୋଟେ କାର୍ଟୁନ ପରି ଶାଢ଼ୀ ପିନ୍ଧିକି ଆସିଛି ଦେଖିଲ। ସୋ ଷ୍ଟୁପିଡ୍, କୁଆଡୁ କୁଆଡୁ ପଳେଇ ଆସୁଛନ୍ତି କେଜାଣି।
ମିତୁଲ, ଚାଲନ୍ତୁ।
ମୁଁ କୁଆଡ଼େ ବି ଯିବିନି।
କାହିଁକି?
କ'ଣ କହିଲେ ଶୁଣିଲେ ନା ଆପଣ? ମୁଁ କାର୍ଟୁନ ମାର୍କା ଶାଢ଼ୀ ପିନ୍ଧିକି ଆସିଛି। ଏଇଟା କ'ଣ ଭୂତ ମୁଁ? ମତେ ଦେଖିକି ହସୁଛନ୍ତି ଏମାନେ। ମିତୁଲ ପାତ୍ରକୁ ଚିହ୍ନି ନାହାନ୍ତି। ମିତୁଲ ପାତ୍ର କିଏ? ମୁଁ ଏଇଠି ହିଁ ରହିବି, ଆଉ ସେମାନେ ଯେମିତି ହାବଭାବ କରୁଛନ୍ତି, ଆଦବ କାଇଦା କରୁଛନ୍ତି, ମୁଁ ସେମିତି କରିବି। ଚାମଚରେ ଖାଉଛନ୍ତି ନା ସମସ୍ତେ, ମୁଁ ବି ଚାମଚରେ ଖାଇବି। ଦେଖିବି ତ ନ ପାରିବାର କ'ଣ ଅଛି ଏଥିରେ। ଆପଣ ମୋତେ ଶିଖେଇ ଦେବେ ତ?
ଏଇ ତ ମୋର ପ୍ରିୟ ମିତୁଲ ପାତ୍ର, ଯିଏ କେବେ ହାରିବା ଶିଖିନାହାନ୍ତି। କାଲି ପରଠୁ ତ ମୋ ସାଥିରେ ମହାନ୍ତି ଇଣ୍ଡଷ୍ଟ୍ରି ସମ୍ଭାଳିବାକୁ ହବ, ତ କିଛି ଆଦବ କାଇଦା ତ ଶିଖିବାକୁ ହବ। ସେଇଟା ତାହେଲେ ଆଜିଠାରୁ ଆରମ୍ଭ ହଉ। ଯେମିତି ଅଛନ୍ତି ସେମିତି ଥାଆନ୍ତୁ, ସରଳ, କିନ୍ତୁ ଦରକାର ପଡ଼ିଲେ ଦୁର୍ଗା ରୂପ ଧାରଣ କରିବେ।
ଖାଇବା ଅର୍ଡର କରନ୍ତୁ ଇନ୍ଦ୍ରବାବୁ।
ୱେଟର।
ଆମେ ସମସ୍ତେ ଜାଣିଛୁ ଆପଣମାନେ ଏଠି କାହା ଗୀତ ଶୁଣିବା ପାଇଁ ଅଛନ୍ତି। So put your hand together, presenting the one and only Anamika Desai from Mumbai.
ଏକ୍ସକ୍ୟୁଜ୍ ମି, ସେ ଏବେ କେମିତି ଅଛନ୍ତି? ମୁଁ ତାଙ୍କ ପାଖକୁ ଯିବାକୁ ଚାହେଁ।
ନୋ, ଆପଣ ତାଙ୍କ ପାଖକୁ ଯାଇପାରିବେନି। ବାଇ ଦ we, ଆପଣ କ'ଣ ତାଙ୍କର ପରିଚିତ କି?
ହଁ, ମାନେ ମୁଁ ଆକ୍ଚୁଆଲି
ଅନାମିକାକୁ ହସ୍ପିଟାଲ ନେଇଯାଉଛନ୍ତି।
ଓ, ଆପଣ ଶୁଣିଲେ ତ? ସୋ ପ୍ଲିଜ୍ don't worry, ଆପଣ ଆମକୁ ଟିକେ କୋଅପରେଟ୍ କରନ୍ତୁ। ହୁଁ।
କ'ଣ ହେଇଛି ଆପଣଙ୍କର ଇନ୍ଦ୍ରବାବୁ? ମୁଁ ସେତେବେଳୁ ଦେଖୁଛି ଯେ ସେଇଠି ବସି ସେ ଝିଅଟାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ତାପରେ ହଠାତ୍ କରି ଝିଅଟା ବି ଅଚେତ ହେଇପଡ଼ିଲା, ଆଉ ଆପଣ ବି ଦୌଡ଼ିକି ଯାଉଥିଲେ ତାକୁ ଦେଖା କରିବା ପାଇଁ। ସେ କ'ଣ ଆପଣଙ୍କର କେହି ପରିଚିତ ହେବେ?
ସେ
ସିଏ କ'ଣ ହେଲା ଇନ୍ଦ୍ରବାବୁ, ଚୁପ୍ ହେଇଗଲେ କାହିଁକି? ମତେ ଅନ୍ତତଃ କୁହନ୍ତୁ, ସିଏ ଆପଣଙ୍କର ପରିଚିତ ଲୋକ କେହି? ୟା ଆଗରୁ ଆପଣଙ୍କୁ ଏତେ ଅସ୍ଥିର ହବାର କେବେ ବି ମୁଁ ଦେଖିନଥିଲି।
ମିତୁଲ, ଯେଉଁ ମହିଳା ପରଫର୍ମ କରୁଥିଲେ ସିଏ ମୋର ପ୍ରଥମ ସ୍ତ୍ରୀ ଅନ୍ତରା ପରି ଦେଖିବାକୁ।